ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ପିଲାମାନେ, ଆଗକୁ ଯୋଉ ସୁରଭି ପ୍ରୋଗ୍ରାମ ଅଛି, ସେଥିରେ ଯୋଉ ଜିକେ ପ୍ରତିଯୋଗିତା ହବ, ସେଥିରେ ଯୋଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିବ, ସେ କ୍ୱେଶ୍ଚନ ଗୁଡ଼ିକ ଏଇ ଭିଡିଓରେ ମୁଁ ଆଲୋଚନା କରିଛି। ପିଲାମାନେ, ଏଇ କ୍ୱେଶ୍ଚନ ଗୁଡ଼ିକ କେବଳ ଯେ ସୁରଭି ପ୍ରତିଯୋଗିତା ପାଇଁ ତା ନୁହେଁ, ଅନ୍ୟ କମ୍ପିଟେଟିଭ ଏକ୍ଜାମରେ ମଧ୍ୟ ଏଇ କ୍ୱେଶ୍ଚନ ଗୁଡ଼ିକ ଆସୁଛି। ଚାଲ ପିଲାମାନେ, କ୍ୱେଶ୍ଚନ ଗୁଡ଼ିକ ଦେଖିବା। ତ 1 ନମ୍ବର କ୍ୱେଶ୍ଚନକୁ ଯିବା। 1 ନମ୍ବର କ୍ୱେଶ୍ଚନ କଣ ଅଛି? ଓଡ଼ିଶାର ଉଚ୍ଚତମ ଜଳପ୍ରପାତର ନାମ କଣ? ଓଡ଼ିଶାର ଉଚ୍ଚତମ ଜଳପ୍ରପାତର ନାମ ହେଉଛି ବରେହି ପାଣି। ତ 2 ନମ୍ବର କ୍ୱେଶ୍ଚନ ଯିବା। ଓଡ଼ିଶାର କେଉଁ ନଗରୀ ତାରକସି ଶିଳ୍ପ ଲାଗି ବିଖ୍ୟାତ? ତ ରାଇଟ ଆନ୍ସର କଣ ହେଇଯିବ? କଟକ। 3 ନମ୍ବର କ୍ୱେଶ୍ଚନ ଯିବା। ଓଡ଼ିଶାର ବୃହତ୍ତମ ପାହାଡର ନାମ କଣ? ଓଡ଼ିଶାର ବୃହତ୍ତମ ପାହାଡ ହଉଛି ଦେଓମାଳି। କ୍ୱେଶ୍ଚନ ନମ୍ବର 4 ପିଲାମାନେ ଦେଖ, ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ମହିଳା କିଏ? ରାଇଟ ଆନ୍ସର କଣ ହେଇଯିବ? ବୀଣାପାଣି ମହାପାତ୍ର। ବୀଣାପାଣି ମହାପାତ୍ର ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ମହିଳା। ତ 5 ନମ୍ବର କ୍ୱେଶ୍ଚନ ଯିବା। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କଣ? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ ହଉଛି ବ୍ରାହ୍ମଣୀ। 6 ନମ୍ବର କ୍ୱେଶ୍ଚନ ଯିବା। ଆଧୁନିକ ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ରହିଛି? ଆଧୁନିକ ଓଡ଼ିଆ ବର୍ଣ୍ଣମାଳାରେ 50ଟି ବର୍ଣ୍ଣମାଳା ରହିଛି। 7 ନମ୍ବର କ୍ୱେଶ୍ଚନ ଯିବା। ଓଡ଼ିଶାର ପ୍ରମୁଖ ଖଣିଜ ସମ୍ପଦର ନାମ କଣ? ଓଡ଼ିଶାର ପ୍ରମୁଖ ଖଣିଜ ଯୋଉ ସମ୍ପଦ ଅଛି, ସେଗୁଡ଼ିକ ହେଲା ମାଙ୍ଗାନିଜ, ଆଇରନ୍, କ୍ରୋମାଇଟ। 8 ନମ୍ବର କ୍ୱେଶ୍ଚନ ଯିବା। କେଉଁ ଓଡ଼ିଆ ମାସରେ ମାଣବସା ଗୁରୁବାର ପଡେ? ରାଇଟ ଆନ୍ସର କଣ ହେଇଯିବ? ମାର୍ଗଶିର ମାସ। କ୍ୱେଶ୍ଚନ ନମ୍ବର 9କୁ ଯିବା। ବର୍ତ୍ତମାନ ଓଡ଼ିଶାକୁ କେତେ ପ୍ରତିଶତ ଜଙ୍ଗଲ ଦ୍ଵାରା ଆଚ୍ଛାଦିତ ହୋଇଅଛି? ବର୍ତ୍ତମାନ ଓଡ଼ିଶାରେ କେତେ ପ୍ରତିଶତ ଜଙ୍ଗଲ ଅଛି? ରାଇଟ ଆନ୍ସର କଣ ହେଇଯିବ? 37.74%। 37.74% ହବ। କ୍ୱେଶ୍ଚନ ନମ୍ବର 10କୁ ଯିବା। ଓଡ଼ିଆ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଓଡ଼ିଆ ଆନ୍ଦୋଳନ କେବେ ହୋଇଥିଲା? 1903 ମସିହାରେ ହୋଇଥିଲା। କ୍ୱେଶ୍ଚନ ନମ୍ବର 11କୁ ଯିବା। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ କଣ? ଓଡ଼ିଶାର ଯୋଉ ଶାସ୍ତ୍ରୀୟ ନୃତ୍ୟ ଅଛି, ତାର ନାମ ହଉଛି ଓଡଶୀ। କ୍ୱେଶ୍ଚନ ନମ୍ବର 12କୁ ଯିବା। କ୍ୱେଶ୍ଚନ ନମ୍ବର 12କୁ ଯିବା। ଓଡ଼ିଶାର ଆଇରନ୍ ଓ ଷ୍ଟିଲ ଉତ୍ପାଦନକାରୀ ଶିଳ୍ପ କେଉଁଠି ଅଛି? ରାଇଟ ଆନ୍ସର ହେଇଯିବ ରାଉରକେଲା ଷ୍ଟିଲ ପ୍ଲାଣ୍ଟ। କ୍ୱେଶ୍ଚନ ନମ୍ବର 13କୁ ଯିବା। ଓଡ଼ିଶାର କେଉଁ ଜିଲ୍ଲା ଆଦିବାସୀ ସଂସ୍କୃତିରେ ଧନୀ? ଆଦିବାସୀ ସଂସ୍କୃତିରେ ଧନୀ ହେଉଛି କୋରାପୁଟ। ରାଇଟ ଆନ୍ସର କୋରାପୁଟ ହବ। କ୍ୱେଶ୍ଚନ ନମ୍ବର 14 ଦେଖ। ଓଡ଼ିଶାର ବୃହତ୍ତମ ହ୍ରଦର ନାମ କଣ? ଓଡ଼ିଶାର ବୃହତ୍ତମ ହ୍ରଦ ହଉଛି ଚିଲିକା। ଓଡ଼ିଶାର ବୃହତ୍ତମ ହ୍ରଦ ନାଁ ହଉଛି ଚିଲିକା। 15 ନମ୍ବର କ୍ୱେଶ୍ଚନ ଯିବା। ଓଡ଼ିଶାର କବି ସମ୍ରାଟ କାହାକୁ କୁହାଯାଏ? ଓଡ଼ିଶାର କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। କ୍ୱେଶ୍ଚନ ନମ୍ବର 16କୁ ଯିବା। ଓଡ଼ିଶାର ଅର୍ଥନୀତିକୁ ଉନ୍ନତ କରିବାରେ କିଏ ଅଧିକ ସାହାଯ୍ୟ କରିଥାଏ? ଓଡ଼ିଶାର ଅର୍ଥନୀତିକୁ ଉନ୍ନତ କରିବାରେ କୃଷି ସାହାଯ୍ୟ କରିଥାଏ। କ୍ୱେଶ୍ଚନ ନମ୍ବର 17କୁ ଯିବା। ଓଡ଼ିଶାର ପ୍ରଥମ ଓଡ଼ିଆ ମାଗାଜିନ୍ କେଉଁ ମସିହାରେ ପ୍ରକାଶ ପାଇଥିଲା? ଓଡ଼ିଶାର ପ୍ରଥମ ଓଡ଼ିଆ ମାଗାଜିନ୍ 1861 ମସିହାରେ ପ୍ରକାଶ ପାଇଥିଲା। କ୍ୱେଶ୍ଚନ ନମ୍ବର 18କୁ ଯିବା। କ୍ୱେଶ୍ଚନ ନମ୍ବର 18 କଣ ଅଛି? ଓଡ଼ିଶାର ଏକାମ୍ର କ୍ଷେତ୍ର କାହାକୁ କୁହନ୍ତି? ଓଡ଼ିଶାର ଏକାମ୍ର କ୍ଷେତ୍ର ଭୁବନେଶ୍ୱରକୁ କୁହାଯାଏ। ଓଡ଼ିଶାର ଯୋଉ ଏକାମ୍ର କ୍ଷେତ୍ର ଅଛି, ତାକୁ ଭୁବନେଶ୍ୱରକୁ କୁହାଯାଇଥାଏ। ତ 19 ନମ୍ବର କ୍ୱେଶ୍ଚନ, ଓଡ଼ିଶାର ଗଙ୍ଗା କାହାକୁ କୁହନ୍ତି? ଓଡ଼ିଶାର ଗଙ୍ଗା ହଉଛି ମହାନଦୀ। କ୍ୱେଶ୍ଚନ ନମ୍ବର 20କୁ ଯିବା। ଓଡ଼ିଶାର କୈଳାସ କାହାକୁ କୁହନ୍ତି? ଓଡ଼ିଶାର କୈଳାସ ହଉଛି କପିଳାସକୁ କୁହାଯାଇଥାଏ। ଓଡ଼ିଶାର କାଶୀ କାହାକୁ କୁହାଯାଏ? ଓଡ଼ିଶାର କାଶୀ ଭୁବନେଶ୍ୱରକୁ କୁହାଯାଇଥାଏ। Question number 22, last question ପିଲାମାନେ, ଓଡ଼ିଶାର କଳା ପାଗୋଡା କାହାକୁ କୁହାଯାଏ? ଓଡ଼ିଶାର କଳା ପାଗୋଡା ହଉଛି କୁହାଯାଏ କୋଣାର୍କକୁ କୁହାଯାଇଥାଏ। ପିଲାମାନେ, ତମ ସମସ୍ତଙ୍କୁ ଯଦି ଭିଡିଓ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ କରିବ, ବେଲ ଆଇକନକୁ ଦାବି ଦବ, ଲାଇକ୍, ସେୟାର, କମେଣ୍ଟ କରିବ। କାରଣ ସବସ୍କ୍ରାଇବ କରିଥିଲେ ପିଲାମାନେ, ଯୋଉ ନୂଆ ନୂଆ ଭିଡିଓ ମୁଁ ତୁମକୁ ପ୍ରୋଭାଇଡ କରିବି, ତାହା ତୁମ ପାଖରେ ଠିକ ଟାଇମରେ ପହଞ୍ଚି ପାରିବ। ଧନ୍ୟବାଦ।